କଟକ ସିଡିଏ ଅଞ୍ଚଳରେ କୁକୁର ଆତଙ୍କ। ପଞ୍ଝା ପଞ୍ଝା କୁକୁରଙ୍କ ଉତ୍ପାତ ଏତେ ବଢ଼ିଯାଇଛି ଯେ ସ୍ଥାନୀୟ ଲୋକେ ଘରୁ ବାହାରିବାକୁ ଡରିଲେଣି। ମେୟର କହିଛନ୍ତି, ସମ୍ପୃକ୍ତ ଅଞ୍ଚଳରେ କୁକୁର ସଂଖ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ, କିନ୍ତୁ କୁକୁରଙ୍କୁ ସେଠାରୁ ଘୋଡ଼ା ଯାଇପାରିବ ନାହିଁ।
କଟକ ସହର ରାଜରାସ୍ତାରେ କୁକୁର ରାଜ୍। ସିଡିଏର କିଛି ଅଞ୍ଚଳରେ କୁକୁର ଆତଙ୍କ। ଲୋକେ ଘରୁ ବାହାରିବାକୁ ଡରିଲେଣି। ଘର ବାହାରେ ଆଉ ଖେଳୁନାହାନ୍ତି ଛୋଟ ଛୋଟ ପିଲା। ବିଶେଷ କରି ସେକ୍ଟର 8 ଓ 9ରେ କୁକୁରଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି।
କୁକୁର ତ ବହୁତ ଜଣଙ୍କୁ ଏଠି କାମୁଡ଼ିକିରି କ୍ଷତ ବିକ୍ଷତ କରିସାରିଲାଣି। କାରର ଯେଉଁ କଭର ଗୁଡ଼ାକ କାମୁଡ଼ିକିରି ଛିଣ୍ଡେଇ ଦେଉଛନ୍ତି। କଲୋନୀରେ ପ୍ରାୟ ଆମର ଏଠି 15-20 ଜଣ ପିଲା 4ଟା ବେଳେ ସାଇକେଲ ବାହାର କରିପାରୁନାହାନ୍ତି, ଖେଳି ପାରୁନାହାନ୍ତି। ସ୍ତ୍ରୀ ଲୋକମାନେ ମାର୍କେଟ ଆମେ ଗଲୁ କି କ'ଣ କଲୁ, କୁକୁର ଭୟରେ ଯାଉନୁ।
हम लोग इतना ज़्यादा परेशान हो चुके हैं, हम अपनी गली से बाहर नहीं निकल सकते और ग्रुप में बैठे रहते हैं। तो कुछ लोगों ने अपने उसको अपने हिसाब से अपने अपने घर के सामने सेट कर रखा है, पर अगर घर के सामने सेट करो तो अपने घर में रखिए ना, उसको बांध के रखिए, घर में उसको रखिए। ऐसे ओपनली बाहर रोड पे छोड़ने से, और एक दो नहीं है, पूरा ग्रुप में 15-15 16-16 डॉगी दोनों कॉर्नर पे, गली के दोनों कॉर्नर हमारे ब्लॉक हो गए हैं। तो हम बहुत परेशान हैं इस वजह से।
କେତେ ଜାଗାରେ ତାଙ୍କ କୁକୁର ପାଇଁ ବନ୍ଧ୍ୟାକରଣ ପାଇଁ ତାଙ୍କର ସିଷ୍ଟମ୍ ଅଛି, କିନ୍ତୁ ବନ୍ଧ୍ୟାକରଣ କିଛି କରାଯାଉନି। କୁକୁର ଯେଉଁ ପ୍ରକାର ବଢ଼ିବାରେ ଲାଗିଛନ୍ତି, ବର୍ତ୍ତମାନ ଜଣାପଡ଼ୁଛି ଇଏ ଜନତାଙ୍କଠୁ ଅଧିକା ସେମାନେ ବଢ଼ିବେ। ତା ପାଇଁ ତ କୌଣସି ଜଣା ନାହିଁ। ମ୍ୟୁନିସିପାଲିଟି ଖାଲି ପଇସା ଟ୍ୟାକ୍ସ ନେଇକରି ଚୁପକିନା ବସିକିରି ବସିଛନ୍ତି।
ତ କିଛି ଦିନ ହେବ ସେକ୍ଟର 8 ଓ 9ରେ କୁକୁରଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସଠିକ୍ ସମୟରେ ବନ୍ଧ୍ୟାକରଣ ହେଉନଥିବାରୁ କୁକୁର ବଂଶ ବୃଦ୍ଧି ଘଟୁଛି, ଯାହା ଜନସାଧାରଣଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ସେପଟେ ମେୟର କହିଛନ୍ତି, କୁକୁର ବଂଶ ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ, କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦୃଷ୍ଟିରୁ କୁକୁରଙ୍କୁ ସେଠାରୁ ଅନ୍ୟତ୍ର ନିଆଯାଇପାରିବ ନାହିଁ।
କୁକୁର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ, କିନ୍ତୁ ସୁପ୍ରିମକୋର୍ଟ ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଅଛି, କୁକୁରକୁ ଆମେ ନେଇପାରିବୁନି, ବନ୍ଧ୍ୟାକରଣ କରି ଛାଡ଼ିବାକୁ ପଡ଼ିବ। ଆମେ ଆଉ କୁକୁରକୁ ନେଇକି ଆମେ ରଖୁଥିଲୁ, ଗୋଟେ କୁକୁର କେନ୍ଦ୍ର ଥିଲା, ସେଥିରେ ବି ନେଇପାରିବୁନି। ଏବେ ଯାହା ସବୁ ଆଇନଗତ କଟକଣା କରୁଛନ୍ତି, ବନ୍ଧ୍ୟାକରଣ କରି ଆମେ ଛାଡ଼ିବୁ।
କୁକୁର ବଂଶ ବୃଦ୍ଧି ଉପରେ ନିୟନ୍ତ୍ରଣ ନ ରହିଲେ ଆଗକୁ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।